ଦେଖନ୍ତୁ, ମୁଁ କ'ଣ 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 ନେଇଛି ଦେଖନ୍ତୁ। ତୁଳସୀ ପତ୍ର, ମହୁ, ତୁଳସୀ ପତ୍ର, ଲେମ୍ବୁ, ଅଦା, ତେଜପତ୍ର, ହଳଦୀ, ଇଏ ଗୋଲମରିଚ, ପାନମଧୁରୀ, ଡାଲଚିନି। ଇଏ ମହୁ, 10 ମିନିଟ୍ ହେଇଗଲାଣି, ମୁଁ ୟାକୁ ଏବେ ଛାଣିଦେବି। ତ କେମିତି ଲାଗିଲା ମୋ କାଢ଼ା ରେସିପି? ଯଦି ଭଲ ଲାଗିଲା ତାହେଲେ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସରି, ଖସିଗଲା କେମିତି। ରହୁଛି, ଧନ୍ୟବାଦ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ହାଟକୁ ଯାଇଥିଲି ତ ସବୁ ପରିବା ଗୁଡ଼ାକ, ପରିବା କେମିତି ଧୋଇକି ରଖିଛି ସଫା କରି। ଏ ପାଣି ଆକୁ ଟିକେ ଖରା ଖୁଆଇବି, ଖରା ଖୁଆଇକି ତାପରେ ଫ୍ରିଜରେ ରଖିବି। ଆଉ ବ୍ୟାଗ୍ ବି ହେଲେ ସେ ଉପରେ ଅଛି, ବ୍ୟାଗ୍ ଗୁଡ଼ାକ ବି ଧୋଇକି ରଖିବୁ ସଫା କରିକି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆଜି ସୋମବାର, ସେଥିଲାଗି ବିନା ପିଆଜ ରସୁଣରେ ମୁଁ କ'ଣ କ'ଣ ବନେଇଛି ଦେଖନ୍ତୁ। ସେମିତି ବେଶୀ ସ୍ପେଶାଲ୍ କିଛି ବନେଇନି। ଡାଲମା, ଇଏ ପରିବା ଖଟା, ଇଏ ପାମ୍ପଡ଼, ସାଲାଡ଼, ବାଇଗଣ ଭଜା। କେମିତି ଲାଗିଲା ସୋମବାର ମୋର ବିନା ପିଆଜ ରସୁଣ ପ୍ଲେଟ୍ କହିବେ। ଦେଖନ୍ତୁ, ମୁଁ ଏଥିରେ ଛେନା ନେଇଛି ଆଉ ଇଏ ଚିନି, କପ୍ରେ ଚିନି ନେଇଛି। ଛେନା ଆପଣ ତ ଜାଣିଥିବେ ଛେନା ଛିଡ଼ିବା କେମିତି ଇଜି ପୁରା, ସେଥିଲାଗି ମୁଁ ଛେନା ଛିଡ଼ିବା ଦେଖିନି, ମୁଁ ଏଇ ଡାଇରେକ୍ଟ ରସଗୋଲା କରିବା ଦେଖି। ମୁଁ ଏଇଟା ଯାଉଛି, ମୁଁ ଗୋଟେ ପ୍ଲେଟ୍ରେ ଯାଉଛି ଟିକେ ଏମିତି ଏଇ ପ୍ଲେଟ୍ରେ ଏଇ ଛେନାଟା ପକେଇବି। ପକେଇକି ଆକୁ ଏଇ ସାହାଯ୍ୟରେ, ଏଇ ପାପୁଲି ସାହାଯ୍ୟରେ ତାକୁ ଏମିତି ରଗଡ଼ିବି। ଏମିତି ରଗଡ଼ି 15 ମିନିଟ୍ ରଗଡ଼ିବି। ତାପରେ ହେଇକିରି ମୁଁ ତାକୁ ଗୁଳା ଗୁଳା ଟାଇପ୍ର କରିବି। ଚାଲନ୍ତୁ ଦେଖିବା। ଆଉ ଯେତିକି ଅଧିକ ତାକୁ ଦଳିବେ ସେତିକି ହିଁ ଭଲ। ତାକୁ ପୁରା ସଫ୍ଟ, ପୁରା ଚିକଣ ଟାଇପ୍ର କରିବେ, ହେଲା। ତ ଚାଲନ୍ତୁ, ମୁଁ ଏମିତି ହାତରେ ଆକୁ ଏମିତି ଏମିତି ରଗଡ଼ିକି ପରେ ଦେଖାଉଛି 15 ମିନିଟ୍ ପରେ। ଦେଖନ୍ତୁ, ଆକୁ ପୁରା ଗୋଟେ ହାତରେ ବାଲାନ୍ସ କରି ହେଉନି ତ ମୋବାଇଲ ଧରିକିରି କରିବାଟା, ସେଥିଲାଗି ଦେଖନ୍ତୁ ଏମିତି ଏମିତି ହିଁ ରଗଡ଼ିବେ, ଏମିତି ଏମିତି ରଗଡ଼ିବେ। ଦେଖନ୍ତୁ, ମୁଁ ଏବେ କେତେ ମାନେ କେତେ ସମୟ ହେଲାଣି ଚକୁଳିଲେଣି ତ କେତେ ସଫ୍ଟ ଟାଇପ୍ର ହେଇଗଲାଣି। ଦେଖନ୍ତୁ, ରୁହନ୍ତୁ, ଦେଖନ୍ତୁ ପୁରା କ୍ରିମ୍ ଟାଇପ୍ର ହେଇଗଲାଣି। ଆହୁରି ୟାକୁ ମୁଁ ଆଉ ଟିକେ ସମୟ ଏମିତି କରିବି, ଦଳିବି, ତାପରେ ତାକୁ ଗୁଳା କରିବି। ଗୋଟେ ହାତରେ ବାଲାନ୍ସ ହୁଅନ୍ତୁ, ପରେ ଦେଖାଉଛି। ମୁଁ ଗୋଲ ଗୋଲ କରି ରଖିଲିଣି କେତେଟା, ଆଉ କରିବି ବାକି।
ତ ଚାଲନ୍ତୁ, ମୁଁ ଏଇଥିରେ ଦେଖ, ଏଇ ଗିନାରେ ଯେଉଁ ଚିନି ନେଇଥିଲି ଏଥିରେ ପକାଇଦେଲିଣି। ଏଥିରେ ପାଣି ଦେବା 2 କପ୍। ମୁଁ ଏଇ କପ୍ଟାରେ 3 2.5 କପ୍ ଦେବି। ଦେଖନ୍ତୁ, ଗୋଲ ଗୋଲ କରିଦେଲେଣି। ଏଥିରେ ଯେମିତି ଗୋଲ ଦେରେ ଯେମିତି ଫାଟ, ମାନେ ଫାଟିଲା ଟାଇପ୍ର ଯେମିତି ରହେନି, ପୁରା ଚିକିଣିଆ ଯେମିତି ହେବ। ମୁଁ ତେଲ ଅଏଲ୍ ଟିକେ ହାତରେ ଲଗେଇକି ଗୋଟେ ହାତରେ ଏମିତି କରିଦେଉଛି। ଦେଖିବା, ଗୋଲ ଗୋଲ କରିକି ପକେଇବି, ଦେଖିବା କ'ଣ ହେଉଛି, ଫାଟୁଛି କ'ଣ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ନାଇଁ, ସେକେଣ୍ଡ ହେବ ଏଇଟା କ'ଣ, ଦେଖିବା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖେଇବି ଆଉ କେମିତି ହେଉଛି। ଆଉ ଏଇ ପାଣି ଦେଖନ୍ତୁ, ପାଣି ଦେଇଦେଲେଣି। ଆଉ ଏଇଥିରେ ଅଳେଇଚ ଦୁଇଟା ପକେଇଦେବି ବାସ୍ନା ପାଇଁ। ପାଣି ଫୁଟିଲେ ମୁଁ ଏଇ ଗୁଳା ଗୁଡ଼ା ପକାଇବି। ଦେଖନ୍ତୁ, ମୁଁ ଗୋଟେ ପକେଇଦେଲିଣି ଆଉ ଅଳ୍ପ ଟିକେ ଫିଟିଲା ଟାଇପ୍ର ହେଇଯାଇଛି, ଆଉ ଚଳିବ, କିଛି ନାହିଁ। ଆଉ ଦେଖନ୍ତୁ, ମୁଁ ଆଉ ଗୋଟେ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଛୋଟ ଛୋଟ ଗୁଡ଼ା କେମିତି ଫୁଲିଲାଣି ଦେଖନ୍ତୁ। ଆଉ ବହୁ ସବୁ ଗୁଡ଼ା ପକେଇଦେଲି। କେତେ ପୁରା ବଡ଼ ବଡ଼ ହେଇଛି। ଆଉ ମୁଁ ଏଇ ଦୁଇଟା ଅଳେଇଚ, ଏଇ ଦୁଇଟା ଗୁଜୁରାତି ନେଉଛି, ତାକୁ ପକେଇବି, ଛେଚିକି ପକେଇଦେବି ଆଉ ବାସ୍ନା ପାଇଁ। ଆଉ ତାକୁ ଏମିତି କଭର୍ କରିକି 5 ମିନିଟ୍ ଫୁଟିବାକୁ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଛୋଟଟା ନେଇଗଲି, କେତେ ସେ ପୁରା ଜାଗା ପୁରା କଭର୍ ହେଇଗଲା। ଆପଣ ଚାହିଁଲେ ଗୋଟେ ବଡ଼ ବାଉଲ୍, ବଡ଼ ଟାଇପ୍ର କ'ଣ ନେଇକି ସେଇଥିରେ କରିବେ। ଏଇଟା ମୋର ପୁରା ଦେଖୁନାହାନ୍ତୁ, କଭର୍ ପୁରା ହେଇଗଲା। କେତେ ଏତେ ଫୁଲିବ ମୁଁ କେବେ ଆଶା କରିନଥିଲି। ସେଥିଲାଗି ବହୁତ ବଡ଼ ବଡ଼ ସାଇଜ୍ର ଫୁଲିଛି। ସେଥିଲାଗି ଆପଣ ବଡ଼ ସାଇଜ୍ ଟିକେ କ'ଣ ଜାଗା ନେବେ। ଦେଖନ୍ତୁ, ଗୁଜୁରାତି ପକେଇଦେଲି। ୟାକୁ ମୁଁ ଏବେ ଆଉ ଟିକେ ସମୟ ଜଷ୍ଟ ସିମ୍ରେ ଫୁଟିବାକୁ ଦେବି, ତାପରେ ବନ୍ଦ କରିଦେବି ଗ୍ୟାସ୍। ଦେଖନ୍ତୁ, ପୁରା କେତେ ବଡ଼ ବଡ଼ ସାଇଜ୍ର ଫୁଲିଛି, ପୁରା କଭର୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ପ୍ଲେଟ୍କୁ କାଢ଼ିକି ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ କେମିତି ହେଇଛି, ଆଉ ଏତେ ସଫ୍ଟ ବି ହେଇଛି ଦେଖ। ବହୁତ ସଫ୍ଟ ହେଇଛି। ଯଦି ମୋର ଏଇ ରସଗୋଲା ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଫ୍ରେଣ୍ଡସ୍, ମୁଁ ଆଜି ତେଲ, ମୁଁ ନଡ଼ିଆ ତେଲ ଆଣିଲେ କ'ଣ କରୁଛି ଦେଖନ୍ତୁ। ମୁଁ ଗ୍ୟାସ୍ ଲଗେଇକି ଏମିତି କଡ଼େଇରେ ମେଥି ଆଉ କଳା ଜିରା ପକେଇକି ତାକୁ ଫୁଟିବାକୁ ଦେବି। ତାପରେ ଏଇଥିରେ ହିଁ ମନ୍ଦାର ପତ୍ର, ମନ୍ଦାର ଫୁଲ, ୟାକୁ 3 ଦିନ ହେଲାଣି ଆଣା ହେଲାଣି, ହେଲେ ମୁଁ କ'ଣ କରିବା, ଫ୍ରିଜ୍ରେ ଥିଲା, ମୁଁ ଆଜି ତାକୁ ଫୁଟଉଛି। ଆଉ ଭୃସଙ୍ଗ ପତ୍ର କଞ୍ଚା ଚାହିଁଲେ କଞ୍ଚା ପତ୍ର ହିଁ ଭଲ, ଭଲ ମୁଣ୍ଡ ପାଇଁ, ଏ ଚୁଟି ପାଇଁ। ତ ଏ ତାତିଗଲାଣି, ମୁଁ ଏଥିରେ ଏଇ ମନ୍ଦାର, ମୁଁ କେଉଁ ନଡ଼ିଆ ତେଲ ନେଇଛି ଆପଣମାନଙ୍କୁ ଦେଖେଇବି। ହେଲେ ଭୃସଙ୍ଗ ପତ୍ର ପକେଇଦେଲି, ୟାକୁ ପୁରା ଫୁଟିବାକୁ ଦେବା। ଏମିତି ତେଲ କରି ଘରେ ଲଗାନ୍ତୁ, ଭଲ ଚୁଟି ପାଇଁ। ମୁଁ ଏଇଟା ଏବେ ମୁଁ ଏଇ 2-3 ଥର ହେଲାଣି ଏମିତି କରିକି ଲଗାଉଛି। ଦେଖାଉଛି ମୁଁ କେଉଁ ଡବାରେ ବି, କେଉଁ ଡବାରେ ରଖୁଛି। ୟାକୁ କାଚ ଡବାରେ ହିଁ ରଖିଲେ ଭଲ। ଦେଖନ୍ତୁ, ମୁଁ ଏଇ ନଡ଼ିଆ ତେଲ ନେଉଛି। ଏଇ ନଡ଼ିଆ ତେଲକୁ ଏମିତି ଫୁଟେଇକିରି ରଖିଦେଉଛି, ରଖିକିରି ଲଗାଉଛୁ, ଘରେ ସମସ୍ତେ ଲଗାଉଛୁ। ଦେଖନ୍ତୁ, ମୁଁ ଆଉ ଥରେ ବି ହେଲେ କରିଥିଲି। ଦେଖ, ଏଇ ଡବାରେ ରଖିଲି, ପ୍ଲାଷ୍ଟିକ୍ ବଡ଼ ଡବାଟାରେ। ଏଇଥିରେ କଳା ଜିରା ଆଉ ମେଥି ଏଇଥିରେ ହିଁ ଯେଉଁ ଥିଲା ବାକି ତିକ ମୁଁ ଆଉ ଏଇଥିରେ ଅଜାଡ଼ି ଦେଲି, ଗରମ କରିଦେଲି ପୁଣି ଆଉ ପକେଇଦେଲି ମେଥି ପାଣି ଆଉ କଳା ଜିରା। ୟାକୁ ଏମିତି ଫୁଟିବାକୁ ଦେବେ, ତାପରେ ତାକୁ ଛାଣିକି ଡବାରେ ରଖିଦେବେ। ଆଉ ମୁଁ କିନ୍ତୁ ଏଇ କଳା ଡବା ନେଲେ ହିଁ, ଏ କଳା ସରି, କାଚର ଏମିତି ବୋଟଲ ନେଲେ ହିଁ ଭଲ, କାଚଟା ହିଁ ଭଲ ରଖିଲେ ତେଲ। ଆମ ପାଖରେ ନାହିଁ ତ ମୁଁ ସେଇ ଏଇ ପ୍ଲାଷ୍ଟିକ୍ରେ ରଖୁଛି। ଦେଖ, ଇଏ ଫୁଟିଗଲାଣି। ୟାକୁ ଏମିତି ଆଉ 5-10 ମିନିଟ୍ ଫୁଟିବାକୁ ଦେବି, ତାପରେ ବନ୍ଦ କରିଦେବି ଗ୍ୟାସ୍। ଏମିତି ଘରେ କରିକି ଲଗାନ୍ତୁ, ମୁଣ୍ଡ ପାଇଁ ଭଲ, ଚୁଟି ପାଇଁ ଭଲ। ଆଉ ଆମେ ତ ଯେତେବେଳେ ଛୋଟ ଥିଲୁ ମନ୍ଦାର ପତ୍ର ଆଣିକି ବାଟିକି ଲଗାଉଥିଲୁ। ସେଥିଲାଗି ଏମିତି ଘରେ କରନ୍ତୁ, ଲଗାନ୍ତୁ, ଚୁଟି ପାଇଁ ବହୁତ ଭଲ। ଭୃସଙ୍ଗ ପତ୍ରକୁ ବାଟିକି ବି ଲଗାଉଛନ୍ତି। ମୁଁ ଥରେ ଏଥର ଲଗେଇଛି, ବାଟିକି ଲଗାଉଛନ୍ତି। ଆଉ ଭୃସଙ୍ଗ ପତ୍ର ଆମେ ଯେ ଫ୍ରେଶ୍ କେତେବେଳେ ମିଳିବ ନ ମିଳିବ, ମୁଁ ଫ୍ରିଜ୍ରେ ରଖିଦେଇଥିଲି, ତାକୁ ହିଁ ଏମିତି ପକେଇକି ଫୁଟଉଛି। ଫୁଟିଯାଉ, ମୁଁ ବୋଟଲକୁ ମୁଁ କେମିତି ଛାଣିକି ବୋଟଲରେ ରଖିବି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଉପରକୁ ଆସିଛୁ, ଛାତ ଉପରକୁ। ଆଉ ଆଜି ଦିନବେଳେ ଏମିତି ଖରା ହେଉଥିଲା, କିନ୍ତୁ ଏବେ ଟିକେ କ୍ଲାଇମେଟ୍ଟା ଟିକେ ଭଲ ଅଛି, ପବନ ଟିକେ ଟିକେ ହେଉଛି। ତ ଗଛରେ ପାଣି ଦେବା ପାଇଁ ଆସିଥିଲି। ଆଉ ଦେଖନ୍ତୁ, ପୁଅ ଚେୟାର ବଲ୍ ଧରିକି କେମିତି ଖେଳୁଛି।
ଗଲେ ଏମିତି ଚାଲିକି ଆସୁଛି, ସିଏ ବୁଲୁଛି, ମୁଁ ବି ଟିକେ ଏମିତି ଏପଟ ସେପଟ ହେଇ ଚାଲିକିରି। ଆଉ ଟିକେ ଗଲେ ତାର ଅନଲାଇନ୍ କ୍ଲାସ୍ ହେବ ତ, ସେଥିଲାଗି ଯିବୁ ଆଉ ଟିକେ ଗଲେ। ତ ଚାଲନ୍ତୁ, ମୁଁ ପରେ ଦେଖାଉଛି ଆମ ପୁଅ କେମିତି ଖେଳୁଛି। ମିଶିକି ଖେଳିବୁ ମା ପୁଅ, ଦେଖନ୍ତୁ। ହଁ, ସିଆଡ଼େ ନାହିଁ। ନିଅ ନିଅ ନେ ବାବା, ଗୋଡ଼ରେ ଗୋଡ଼ରେ ଏମିତି ମାର ମାର। ଉପରକୁ ଫୋପାଡ଼ନି, ପବନ ହେଉଛି, ପଳେଇବ, ଘରେ ପଡ଼ିଯିବ। ଖେଳ କେମିତି ଦେଖନ୍ତୁ, ଚେୟାର ପକେଇକିରି କେମିତି ସେ ଧରିକି ଆସିଛି ଖେଳିବା ପାଇଁ। ଏମିତି କ'ଣ ସେ ଫୁଟବଲରେ ଖେଳୁନ ପୁଅ ଈଶାନ। ଏବେ ଟିକେ ମେଘ, ମାନେ ମେଘ ଟେକିଛି, ଦେଖନ୍ତୁ ଆକାଶଟା କେମିତି ଦେଖାଯାଉଛି। ଆଉ ୟାକୁ ଦେଖ କେମିତି ଖେଳ, ଚେୟାରରେ ଇଟା ରଖି କେମିତି ଖେଳ। ଏଇ ଧୂଳି ପଡ଼ିଯିବ, ଆଖିରେ ପଶିଯିବ। ପାଠ ପଢୁଛ? କାଇଁ, କ'ଣ ଲେଖୁଛୁ କାଇଁ? ଭଲସେ ବସ, ଭଲସେ ବସ, ଭଲସେ ବସ। ସଣ୍ଡେ ମଣ୍ଡେ ହଉ ଲେଖ। ଇଏ ମୋର ଆଜି ଡିନର। ଡିନରରେ ଦେଖ, ମୁଁ ଏଇ ପରଟା ଡାଲମା, ପୁରା ସିମ୍ପଲ୍। ଏ ଯେଉଁ କାଲି ରସଗୋଲା କରିଥିଲି, ଫିଟି ଯାଇଛି। ଆଉ ଦେଖନ୍ତୁ ମୋ ଡିନର କେମିତି। ଆଉ ମୁଁ ତେଲ ଯେଉଁ କରିଥିଲି, ସେଇଟା ମୁଁ ଡବାକୁ କାଢ଼ି ଦେଇଛି, ଦେଖିବେ, ଦେଖେଇବି ପରେ। Simple dinner. ମୁଁ ଏଇ ଯେଉଁ ତେଲଟା କରିଥିଲି, ହେଇ ଦେଖ, ଏଇଥିରେ ରଖିଛି, ଏତିକି ହେଲା। ଆଉ ମୁଁ ଏଇ ବୋତଲରେ ରଖିଥିଲି। ଆଉ ଏଇ ତେଲ ରେସିପି ଆଉ ମୋର ଆଜି ଦିନଟି ଯାର ମୁଁ ଯାହା କରିଛି ରେସିପି, ଆପଣମାନଙ୍କୁ ଯାହା ବି କରିଛି ସବୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ କରିଦେବେ। ମୁଁ ଆଉ ଦେଖନ୍ତୁ, ଗରମ ପାଣି ପିଇଲି ତ କେମିତି ଝାଳ କେମିତି। ପୁଅକୁ କ୍ଷୀରରେ ହଳଦୀ ପକେଇକି ଦେଉଛି, ଆଉ ଆମେ ଗରମ ପାଣି ପିଉଛୁ। ବେଡ଼୍ ବି ହେଲେ ବେଡ଼ସିଟ୍ ବି ପାରି ଦେଇଛି। ତ ରହୁଛି, ଗୁଡ଼୍ ନାଇଟ୍, ଧନ୍ୟବାଦ।